ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଏ ବାୟୋଡାଇଭର୍ସିଟି ବା ଜୈବ ବିବିଧତାରେ ଜୀବମାନଙ୍କୁ ଆମେ କେତେ ଗୁଡ଼ିଏ ଶ୍ରେଣୀରେ ବିଭକ୍ତ କରିଛେ, ଯେଉଁ ଶ୍ରେଣୀ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆମେ ଏଇ ଅଧ୍ୟାୟରେ ଦେଖିବା ପ୍ରଥମେ ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ, ଅର୍ଥାତ୍ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ଜୀବମାନଙ୍କୁ ଆମେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରିଛେ, ପାଞ୍ଚଟି ଜଗତରେ ବିଭକ୍ତ କରିଛେ। ସେ ଜଗତ ଗୁଡ଼ିକ କ'ଣ କ'ଣ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଜୀବମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଉଛେ। ଗୋଟେ ହେଉଛି ପ୍ରାକ୍ ନଷ୍ଟୀୟ ବା ପ୍ରୋକୋରିଓଟ୍ସ, ଆଉ ଗୋଟେ ସୁନ୍ୟଷ୍ଟିୟ ବା ୟୁକୋରିଓଟ୍ସ। ପ୍ରୋକୋରିଓଟ୍ସ ବା ପ୍ରାକ୍ ନଷ୍ଟୀୟ ଆଉ ସୁନ୍ୟଷ୍ଟିୟ ଏ ଜିନିଷ ମୁଁ ଆଗରୁ ତୁମମାନଙ୍କୁ କହିଛି। ପ୍ରାକ୍ ନ୍ୟଷ୍ଟୀୟ ମାନେ ନ୍ୟଷ୍ଟିଟି ବହୁତ ପୁରୁଣା, ଅର୍ଥାତ୍ ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟସ୍ ତା ଭିତରେ ନାହିଁ ଏବଂ କୋଷ ଅଙ୍ଗିକା ଗୁଡ଼ିକ ପ୍ରାୟ ଅଦୃଶ୍ୟ ହୋଇଥାଏ, କିନ୍ତୁ ଜେନେଟିକ୍ ମ୍ୟାଟେରିଆଲ କିଛି କିଛି ଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ୱେଲ୍ ଡିଫାଇନ୍ ନ୍ୟୁକ୍ଲିୟସ୍ ଥାଏ, କୋଷ ଅଙ୍ଗିକା ସୁସଜ୍ଜିତ ହୋଇଥାଏ, କୋଷ ଝିଲ୍ଲି ଥାଏ ଏବଂ ଏ ସମସ୍ତ କୋଷର ଦରକାରୀ ପଦାର୍ଥ ଏଇ ସୁନ୍ୟଷ୍ଟିୟ କୋଷରେ ଥାଏ। ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା ନାହିଁ, କାହିଁକି ନା ଆମର ଦରକାର ହେଉଛି ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଯାହା ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତାହେଲେ ଜୀବମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, ପ୍ରାକ୍ ନଷ୍ଟୀୟ ଆଉ ସୁନ୍ୟଷ୍ଟିୟ। ଏଇ ପ୍ରାକ୍ ନଷ୍ଟୀୟ କୋଷ ଗୁଡ଼ିକରେ ନ୍ୟୁକ୍ଲିୟସ୍ ସାଧାରଣତଃ କ୍ଲିଅର ଦେଖାଯାଏନି ବା ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ଜେନେଟିକ୍ ମ୍ୟାଟେରିଆଲ ପ୍ରେଜେଣ୍ଟ ଥାଏ। ତେଣୁ ଏମାନେ ସାଧାରଣତଃ ଏକକୋଷୀ ହୋଇଥାନ୍ତି। ଯେହେତୁ ଏକକୋଷୀ ହୋଇଥାନ୍ତି, ସେମାନଙ୍କର ଗୋଟେ କାଟାଗୋରୀ ଆମେ ମୋନେରାକୁ ନେଲେ। ତାହେଲେ ମୋନେରା ହେଉଛି ଦୁଇଟି ଜିନିଷ ଏଠି ମୋନେରା ସଂସ୍ପର୍ଶରେ ଆସିଗଲେ। ମୋନେରା ହେଉଛି ପ୍ରାକ୍ ନଷ୍ଟୀୟ ଆଉ ଏକକୋଷୀ। ଏହାପରେ ଯେଉଁ ସୁନ୍ୟଷ୍ଟିୟ ଅଛି, ସୁନ୍ୟଷ୍ଟିୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି ଏକକୋଷୀ ବା ୟୁନିସେଲୁଲାର, ଆଉ ଗୋଟେ ହେଉଛି ବହୁକୋଷୀ ବା ମଲ୍ଟିସେଲୁଲାର। ଏକକୋଷୀରେ ରହିଲେ ଆମର ପ୍ରୋଟିଷ୍ଟା। ପିଲାମାନେ ଦେଖ, ଏଠି ମୋନେରା ଆଉ ପ୍ରୋଟିଷ୍ଟା ମଧ୍ୟରେ ଡିଫରେନ୍ସ କ'ଣ ନା, ମୋନେରା ହେଉଛି ପ୍ରାକ୍ ନଷ୍ଟୀୟ, ପ୍ରୋଟେଷ୍ଟା ହେଉଛି ସୁନ୍ୟଷ୍ଟିୟ। ମୋନେରା ଏକକୋଷୀ, ପ୍ରୋଟିଷ୍ଟା ମଧ୍ୟ ଏକକୋଷୀ। ଅର୍ଥାତ୍ ମୋନେରାରେ ନ୍ୟୁକ୍ଲିୟସ୍ ୱେଲ୍ ଡିଫାଇନ୍ ନଥାଏ, ପ୍ରୋଟେଷ୍ଟାରେ ନ୍ୟୁକ୍ଲିୟସ୍ ଗୁଡ଼ିକ ସୁସଂଯୋଜିତ, କୋଷ ଅଙ୍ଗିକା ଗୁଡ଼ିକ ସୁସଂଗଠିତ ହୋଇକି ଥାଏ। ଏହାପରେ ଏଇ ଯେଉଁ ସୁନ୍ୟଷ୍ଟିୟ କୋଷର ବହୁକୋଷୀରେ ଆସିଲେ, ବହୁକୋଷୀମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି କୋଷ ଭିତ୍ତି ବିହୀନ, ଯେଉଁମାନଙ୍କର କୋଷ ଭିତ୍ତି ନଥାଏ, ଆଉ ଯେଉଁମାନଙ୍କର କୋଷ ଭିତ୍ତି ଥାଏ। ତେଣୁ କୋଷ ଭିତ୍ତି ବିହୀନମାନଙ୍କୁ ଆମେ ଏନିମଲିଆ ବୋଲି ନେଲେ। ଏଠି ତିନୋଟି ଜିନିଷ ପଳେଇ ଆସିଲା ପଞ୍ଚବର୍ଗୀକରଣର। ଦେଖ ପିଲାମାନେ, 1, 2, ତିନୋଟି ଆସିଲା। କୋଷ ଭିତ୍ତି ବିହୀନ, ଏମାନଙ୍କର କୋଷ ଭିତ୍ତି ନାହିଁ। ଆଉ ଯେଉଁମାନଙ୍କର କ'ଣ ଅଛି, କୋଷ ଭିତ୍ତି ବିଶିଷ୍ଟ, ସେମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। କୋଷ ଭିତ୍ତି ସାଧାରଣତଃ ତୁମମାନଙ୍କୁ କହିଛି, କୋଷ ଭିତ୍ତି କାହାର ଥାଏ? ବ୍ୟାକ୍ଟେରିଆର ଥାଏ। ଆଉ କାହାର ଥାଏ ନା ସାଧାରଣତଃ ଉଦ୍ଭିଦ କୋଷର ଥାଏ। ତେଣୁ କୋଷ ଭିତ୍ତି ବିଶିଷ୍ଟରେ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦେଲେ। ଯେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ସେମାନଙ୍କୁ ପ୍ଲାଣ୍ଟି କୁହାଗଲା, ଅର୍ଥାତ୍ ଚାରୋଟି ବିଭାଗ ପାଇଲେ, ମୋନେରା, ପ୍ରୋଟିଷ୍ଟା, ଏନିମଲିଆ ଆଉ ପ୍ଲାଣ୍ଟି। ଆଉ ଯେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ନାହିଁ ସେମାନେ ହେଲେ ଫଞ୍ଜାଇ। ଅର୍ଥାତ୍ ଇଏ ପଞ୍ଚବର୍ଗୀକରଣ ଆମେ କରିଦେଲେ। ପ୍ରାକ୍ ନଷ୍ଟୀୟ ଆଉ ସୁନ୍ୟଷ୍ଟିୟ କୋଷ ପ୍ରଥମେ ଦୁଇ ଭାଗରେ କଲେ। ପ୍ରାକ୍ ନଷ୍ଟୀୟ କୋଷର ଏକକୋଷୀକୁ ମୋନେରା କୁହାଗଲା, ସୁନ୍ୟଷ୍ଟିୟର ଏକକୋଷୀକୁ ପ୍ରୋଟିଷ୍ଟା କୁହାଗଲା। ଆଉ ତାର ଯୋଉ ବହୁକୋଷୀ ରହିଲା, ବହୁକୋଷୀକୁ ପୁଣି ଦୁଇ ଭାଗରେ କଲେ। କୋଷ ଭିତ୍ତି ବିହୀନ ଯେଉଁମାନେ ସେମାନେ ହେଲେ ଏନିମଲିଆ। ଆଉ କୋଷ ଭିତ୍ତି ବିଶିଷ୍ଟକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ। ଯେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ସେମାନଙ୍କୁ ପ୍ଲାଣ୍ଟି କହିଲେ, ଯେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ନାହିଁ ସେମାନଙ୍କୁ ଫଞ୍ଜାଇ କହିଲେ। ଏହିପରି ଭାବରେ 1, 2, 3, 4, 5, 5 ଜଗତ ବିଶିଷ୍ଟ ଆମେ ବର୍ଗୀକରଣ ତିଆରି କରିଦେଲେ।
ତାହେଲେ ଆମେ ଗୋଟି ଗୋଟି କରି ଆଲୋଚନା କରିବା ମୋନେରା କ'ଣ, ପ୍ରୋଟିଷ୍ଟା କ'ଣ, ଏନିମଲିଆ କ'ଣ, ପ୍ଲାଣ୍ଟି କ'ଣ ଆଉ ଫଞ୍ଜାଇ କ'ଣ। ପିଲାମାନେ, ଏଇ ମୋନେରା ଆଉ ପ୍ରୋଟିଷ୍ଟା, ଏନିମଲିଆ, ପ୍ଲାଣ୍ଟି ଏଇ ସବୁ ଜିନିଷ ଆଲୋଚନା କଲାବେଳେ ଭିଡ଼ିଓଟି ଲେନ୍ଦି ହେଇଯିବ। ତେଣୁ ଆମେ କେବଳ ଏଇ ଭିଡ଼ିଓରେ ମୋନେରା ବିଷୟରେ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରୋଟିଷ୍ଟା, ଏନିମଲିଆ, ପ୍ଲାଣ୍ଟି, ଫଞ୍ଜାଇ ଏହିସବୁ ଆଲୋଚନା କରିବା। ତେଣୁ ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେମାନେ ସବସ୍କ୍ରାଇବ୍ କରିଥାଅ। ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଟପିକ୍ ଗୁଡ଼ିକ ତୁମେ ଏଇ ଚ୍ୟାନେଲରୁ ସମ୍ପୂର୍ଣ୍ଣ ରୂପେ ପାଇପାରିବ। ତାହେଲେ ପ୍ରଥମେ ଦେଖିବା ମୋନେରା। ଦେଖ ପିଲାମାନେ, ମୋନେରା ବେଶୀ ବଡ଼ ଜିନିଷ ନୁହେଁ। ମୋନେରା କଥା ଆମେ ଦେଖିଲେ ଦୁଇଟି ଜିନିଷ ତୁମେମାନେ ଜାଣି ସାରିଲଣି, ଇଏ ପ୍ରାକ ନଷ୍ଟୀୟ ଆଉ ଏକକୋଷୀ। ପ୍ରାକ ନଷ୍ଟୀୟ ଆଉ ଏକକୋଷୀ। ଆଉ କ'ଣ ଅଛି ଦେଖ ନା, ଇଏ ମାଇକ୍ରୋସ୍କୋପରେ ଦେଖାଯାଏ, ଇଏ ଖାଲି ଆଖିରେ ଦେଖାଯାଏନି, ନେକେଡ ଆଇରେ ଇଏ ଟୋଟାଲ ଦେଖାଯିବ ନାହିଁ। ଇଏ ଦେଖାଯିବ କେମିତି ନା ମାଇକ୍ରୋସ୍କୋପରେ ଇଏ ଦେଖାଯିବ। ଅର୍ଥାତ୍ ଏହାର ଆକାର ହେଉଛି ବହୁତ କ୍ଷୁଦ୍ର, ଯାହା ଅଣୁବୀକ୍ଷଣ ଯନ୍ତ୍ର ବିନା ଆମେ ଦେଖିବା ଅସମ୍ଭବ। ଆଉ ଯେଉଁ ଜିନିଷ କହିଲେ ପ୍ରାକ ନଷ୍ଟୀୟ କୋଷ, ଯାହାର ନ୍ୟୁକ୍ଲିୟସ୍ ଭଲରେ ଡିଫାଇନ୍ ହେଇନଥାଏ, କିନ୍ତୁ ଏମାନଙ୍କର କ'ଣ କରନ୍ତି ନା ଏମାନଙ୍କର ଜେନେଟିକ୍ ମ୍ୟାଟେରିଆଲ ଥାଏ। ଜେନେଟିକ୍ ମ୍ୟାଟେରିଆଲ ମିନ୍ସ କିଛି ଜିନ୍ର ଅଂଶ ଥାଏ, ଯାହାଫଳରେ ସେମାନେ ରିପ୍ରଡକ୍ସନ୍ କରନ୍ତି, ନୂତନ ଅପତ୍ୟ ସୃଷ୍ଟି କରନ୍ତି, ସେଲ୍ ଡିଭିଜନ କରନ୍ତି। ତେଣୁ ଏମାନଙ୍କର ରିପ୍ରଡକ୍ସନ୍ କରନ୍ତି, ତେଣୁ ଏମାନଙ୍କର ଜେନେଟିକ୍ ମ୍ୟାଟେରିଆଲ କିଛି ଥାଏ, ଗୋଟିଏରୁ ଅନେକ ସୃଷ୍ଟି ହୁଅନ୍ତି। ତେଣୁ ଜେନେଟିକ୍ ମ୍ୟାଟେରିଆଲ ପରବର୍ତ୍ତୀ ପିଢ଼ିକୁ ସେମାନେ ଟ୍ରାନ୍ସଫର କରିଥାନ୍ତି। ନ୍ୟୁକ୍ଲିୟସ୍ ନଥିଲେ ମଧ୍ୟ ସେମାନେ ଜେନେଟିକ୍ ମ୍ୟାଟେରିଆଲ ଗୁଡ଼ିକ ରଖିଥାନ୍ତି ଏବଂ ବଂଶ ବିସ୍ତାର କଲାବେଳେ ପରବର୍ତ୍ତୀ ପିଢ଼ିକି ଅର୍ଥାତ୍ ସେମାନଙ୍କର ଅପତ୍ୟକୁ ସେମାନେ ଦାନ କରିଥାନ୍ତି। ଏମାନଙ୍କର ପ୍ଲାଜମା ଝିଲ୍ଲି ନଥାଏ, କାହିଁକି ନା ଏମାନେ ସୁସଂଗଠିତ ନୁହନ୍ତି। ପ୍ଲାଜମା ଝିଲ୍ଲି ନଥାଏ, କୋଷ ଅଙ୍ଗିକା ନଥାଏ, ଏମାନଙ୍କର ପ୍ଲାଜମା ଝିଲ୍ଲି ନଥାଏ। ଆଉ କ'ଣ ହେଇଛି ଦେଖ ପିଲାମାନେ, ସେଲ୍ ୱାଲ୍ ଥାଏ। କେତେକ ମୋନେରା ମାନଙ୍କର ସେଲ୍ ୱାଲ୍ ଥାଏ, ଆଉ କେତେକଙ୍କର ସେଲ୍ ୱାଲ୍ ନଥାଏ। ତେଣୁ ସେଲ୍ ୱାଲ୍ ଥାଏ ବା ମୋନେରା ମାନଙ୍କର ନଥାଏ। ଆଉ କ'ଣ ହଉଛି, ଏମାନେ ଦେଖିବା କେମିତି ଖାଦ୍ୟ ଗ୍ରହଣ କରନ୍ତି ନା ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି ସ୍ୱଭୋଜୀ ବା ପରଭୋଜୀ। ଏମାନେ ନିଜ ଖାଦ୍ୟ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରିଥାନ୍ତି ଅଥବା କରିନଥାନ୍ତି। ଅନେକ ମୋନେରା ଅଛନ୍ତି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କୋଉ ପ୍ରଣାଳୀରେ ନା ଆଲୋକ ଶ୍ଳେଷଣ ପ୍ରଣାଳୀରେ, ଅର୍ଥାତ କ୍ଲୋରୋଫିଲ୍ ଦରକାର ହୋଇଥାଏ, ଏମାନଙ୍କ ଶରୀରରେ କ୍ଲୋରୋଫିଲ୍ ଥାଏ, ତେଣୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତେଣୁ ସେମାନଙ୍କୁ ସ୍ୱଭୋଜୀ କହନ୍ତି। ଆଉ କେତେକ କ'ଣ କରନ୍ତି ନା ଖାଦ୍ୟ ପାଇଁ ପର ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ମଧ୍ୟ କହିଥାନ୍ତି। ତେଣୁ ଏଇ ଗ୍ରୁପରେ ଯେତେ ଜୀବ ରହିଲେ ସେମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ଏଇ ମୋନେରା ମାନଙ୍କୁ ଆମେ କ'ଣ କରିବା ନା ଦୁଇ ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ହେଉଛି ଆର୍କେ ବ୍ୟାକ୍ଟେରିଆ, ଆଉ ଗୋଟେ you bacteria. ଆର୍କେ ବ୍ୟାକ୍ଟେରିଆ କୁହାଯାଉଛି, ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି, ଯେଉଁ ପୁରାତନ ବ୍ୟାକ୍ଟେରିଆ, ବହୁତ ପୁରୁଣା ବ୍ୟାକ୍ଟେରିଆ, ସୃଷ୍ଟିର ଆରମ୍ଭରୁ ଯେଉଁ ବ୍ୟାକ୍ଟେରିଆ ଅଛି ସିଏ ହେଉଛି ଆର୍କେ ବ୍ୟାକ୍ଟେରିଆ। ଏହାର ମଡିଫିକେସନ, ବିବର୍ତ୍ତନ ଫଳରେ ଏଇ ବ୍ୟାକ୍ଟେରିଆ ସେମାନଙ୍କର ବିବର୍ତ୍ତନ କରି ରୂପ ବଦଳେଇ ସେମାନଙ୍କର ଗୁଣରେ ପରିବର୍ତ୍ତନ ଆଣି ଯେଉଁ ବ୍ୟାକ୍ଟେରିଆ ସୃଷ୍ଟି ହେଉଛି ଇଏ ହେଉଛି ଇଓ ବ୍ୟାକ୍ଟେରିଆ। ଇଓର ଅର୍ଥ ହେଉଛି ଟ୍ରୁ। ଆକ୍ଚୁଆଲି ଇଓର ଅର୍ଥ ହେଉଛି ଟ୍ରୁ। ଇଏମାନେ ହେଉଛନ୍ତି ଟ୍ରୁ ବ୍ୟାକ୍ଟେରିଆ, ଅର୍ଥାତ୍ ଏମାନେ ୱେଲ୍ ଡିଫାଇନ୍ ବ୍ୟାକ୍ଟେରିଆ। ମନେ ରହିଲା ପିଲାମାନେ? ଆମେ ତାହେଲେ ମୋନେରାକୁ ଦୁଇ ଭାଗରେ କରିଦେଲେ, ବ୍ୟାକ୍ଟେରିଆ ମାନଙ୍କୁ ଆର୍କେ ବ୍ୟାକ୍ଟେରିଆ ଆଉ ଇଓ ବ୍ୟାକ୍ଟେରିଆ। ଏମାନଙ୍କର କାମ କ'ଣ? ଏ ବ୍ୟାକ୍ଟେରିଆ ଆମ ପାଇଁ ଉପକାର କରନ୍ତି ନା ଅପକାର କରନ୍ତି? ଆମେ ଦେଖିଥିବା ପିଲାମାନେ କ୍ଷୀରରୁ ଦହି ତିଆରି କରନ୍ତି ନା, ଏମାନଙ୍କର କାମ ହେଉଛି କାହାର କାମ? ବ୍ୟାକ୍ଟେରିଆର କାମ। ତେଣୁ ଏମାନେ ଆମର ଦୈନନ୍ଦିନ ଜୀବନରେ କିଛି ଉପକାର କରିଥାନ୍ତି। ଅନେକ ବ୍ୟାକ୍ଟେରିଆ ଅଛନ୍ତି ରୋଗ ସୃଷ୍ଟି କରିଥାନ୍ତି, ପାଥୋଜେନ୍ସ ମାନେ ରୋଗ ସୃଷ୍ଟି କରିଥାନ୍ତି। ଆଉ କ'ଣ ନା ଏମାନଙ୍କର ଉଦାହରଣ ହେଉଛି ସାଧାରଣତଃ ଏମାନେ ବ୍ୟାକ୍ଟେରିଆ ଶ୍ରେଣୀର ବ୍ୟାକ୍ଟେରିଆ ରହିଲେ, ନୀଳହରିତ ଶୈବାଳ ଆଉ ମାଇକ୍ରୋପ୍ଲାଜମ, ଏମାନେ ସମସ୍ତେ ହେଉଛନ୍ତି ମୋନେରା ଶ୍ରେଣୀର ଅନ୍ତର୍ଗତ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପ୍ରୋଟେଷ୍ଟା ବିଷୟରେ। ପ୍ରୋଟେଷ୍ଟା କେମିତି ଅଛି, ପ୍ରୋଟେଷ୍ଟା ମାନଙ୍କର କାମ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଏସବୁ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେଣୁ ସେ ପର୍ଯ୍ୟନ୍ତ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ପରବର୍ତ୍ତୀ ଭିଡ଼ିଓ ବହୁତ ଜଲ୍ଦି ତୁମମାନଙ୍କ ପାଖରେ ଉପଲବ୍ଧ ହେବ।